ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡାର ଏଇ ରେସିପିଟି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଛୋଟରୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ହେଇଯିବ। ଥରଟେ ବନାନ୍ତୁ, ଆପଣମାନେ ବିଲିଭ୍ କରିପାରିବେନି, ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଆପଣମାନେ ଯେତେ ବି ଅଣ୍ଡାର ରେସିପି ବନାନ୍ତି, ସବୁ କିଛି ଫେଲ୍ କରିଦେବ ଏଇ ଆଇଟମ୍ଟି। ତ ନିହାତି ଭାବରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନେ ପୁରା ଖୁସିରେ ଖାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଅଣ୍ଡାର ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଅଣ୍ଡାର ମୁଁ ଯେଉଁ ରେସିପି ଆଜି ବନେଇବା ପାଇଁ ଯାଉଛି, ସେ ସବୁ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଆମର ଗ୍ରୀନ୍ ମଟର, ପିଆଜକୁ କାଟି ନେଇଛି, ଅଦା ରସୁଣକୁ ଛେଚି ନେଇଛି। ଯାହା ଆମେ ଆଜି ବନେଇବା, ଆପଣମାନେ ବିଲିଭ୍ କରିପାରିବେନି। ଅଣ୍ଡାର ଯେତେ ବି ଆଇଟମ୍ ଆପଣ ବନାଉଛନ୍ତି ନା, ସବୁ କିଛି ଆଗରେ ଫିକା ପଡ଼ିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଣ୍ଡା ଗୁଡ଼ାକୁ ଆମେ ଏଇ ବାଉଲ୍ ଭିତରେ ଫଟେଇ ଦେବା। ଗୋଟେ ହାଫ୍ ଚାମଚ ଚିନି ସେଥିରେ ଆମେ ଆଡ଼୍ କରିବା। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ହେଇଯାଇଛି, ଆମର କେଶର ଆଉ ଅଣ୍ଡାର ଏକ୍ସଟ୍ରା ଧଳା ଅଂଶ ସବୁ ମିଶି ଯାଇଛି। ଏବେ ଆମେ ତାକୁ ସାଇଡ଼୍ ରଖିବା। ଆମର କଢ଼େଇରେ ଅଣ୍ଡାର ପ୍ରୋସେସଟା ବନେଇବା। ଏମିତି ଆମେ ଅଏଲକୁ ପ୍ରଥମେ ବ୍ୟବହାର କରିବା, ସୋରିଷ ତେଲ ନେବା। ଅଣ୍ଡାରେ ଆମେ ଏମିତି ଗୋଲ ଗୋଟେ ଚାମଚ ପକାଇବା, ଯେମିତି ଆମର ଅଳ୍ପ ଅଳ୍ପ ଏଥିରେ ଅଣ୍ଡାକୁ ଆମେ ବାହାର କରିପାରିବା। ଏମିତି ଛୋଟ ଗୋଟେ ଚାମଚ ପକାଇବା। ଦେଖନ୍ତୁ, ଆମର କୁନି କୁନି ଅଣ୍ଡା ଆମଲେଟ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ସୋରିଷ ତେଲକୁ ବ୍ୟବହାର କରିବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, କଟା ପିଆଜ, କଞ୍ଚା ଲଙ୍କା ଅଳ୍ପ ଦେଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ଦେଇଦେବା ଆମର ଗ୍ରୀନ୍ ମଟର। ଭଲ ଭାବରେ ମିଶାଇଦେବା। ଟିକେ ଘୋଡ଼େଇ ଦେବା। ତାପରେ ଦେଇଦେବା ଆମର କଟା ଗୋଟେ ଟମାଟୋ। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଗରୁ ଆମର ଅଣ୍ଡା ଆମଲେଟ୍ରେ ଲୁଣ ଅଲରେଡ଼ି ପଡ଼ିଛି, ତ ଆମେ ଦେଖିକି ମସଲାଟାରେ ଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। ଜାଳକୁ ଆମର ପୁରା ସ୍ଲୋରେ ରଖିବା। ପୁଣି ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ଆଡ଼୍ କରିଦେବା। ଭଲ ଭାବରେ ଏପଟ ସେପଟ କରିକି ମିଶାଇଦେବା, ନହେଲେ ଆମର ଚକିରେ ଲାଗିଯିବ। ଗୋଟେ ଚାମଚ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଆମର ମସଲାଟା ଜଳିବନି, ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ତାକୁ ଆମେ କଭର୍ କରିଦେବା କିଛି କ୍ଷଣ ପାଇଁ। ଦେଖନ୍ତୁ, ଆମର ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଆମର ଅଣ୍ଡାର ଗ୍ରେଭି ପାଇଁ ଗରମ ପାଣିକୁ ବ୍ୟବହାର କରିବା। ଭଲ ଭାବରେ ମିଶାଇଦେବା। ପୁଣି କଭର୍ କରିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି ମସଲାଟା। ଏବେ ସେଥିରେ ଆମର ଛୋଟ ଛୋଟ ଆମଲେଟ୍କୁ ଦେଇଦେବା। ମୋ ପିଲାମାନଙ୍କର ଏଇ ତରକାରୀ ବହୁତ ପସନ୍ଦ। ଯେତେବେଳେ ବି ଘରକୁ ଅଣ୍ଡା ଆସେ, ପିଲାମାନଙ୍କର ମନେ ପଡ଼ିଯାଏ ଏଇ ଅଣ୍ଡା କରିଟି। ପିଲାମାନଙ୍କର ବହୁତ ଫେଭରେଟ୍ ବନିଯାଇଛି। ଆପଣମାନେ ବି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଆପଣମାନଙ୍କ ଘରେ ବି ସମସ୍ତଙ୍କର ଛୋଟରୁ ବଡ଼ ଯାଏଁ ଫେଭରେଟ୍ ବନିଯିବ। ଏବେ ଆମେ ଏଥିରେ ଦେଇଦେବା ଆମର କସ୍ତୁରୀ ମେଥି, କାଟିକି ରଖିଥିବା ଧନିଆ ପତ୍ର। ଶେଷରେ ଆମେ ଦେଇଦେବା ଆମର ଚିକେନ୍ ମସଲା। ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ବହୁତ ବଢ଼ିଆ ସେ ବନିକି ପ୍ରସ୍ତୁତ ହେଇଯାଇଛି ଆମର ଆମଲେଟ୍ କରି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। କାହାକୁ ଏ ଅଣ୍ଡା ଆମଲେଟ୍ କରିଟି ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Bye bye.